ସଂସାର ଉଜାଡ଼ିଦେଲା ସେଲିବ୍ରେସନ୍। ଚାଲି ଯାଇଥିଲା 11 ଫ୍ୟାନ୍ସଙ୍କ ଜୀବନ। ଖୁସି ଛଡ଼ାଇ ନେଇଥିଲା ଆଇପିଏଲ୍ ଟ୍ରଫି। ଆଜି ଜୁନ୍ 4 ତାରିଖ, ଠିକ୍ ବର୍ଷକ ତଳର କଥା। ଆଜି ବି ଆଖିରେ ଲୁହ ଆଣି ଦେଉଛି ସେଇ ଛାତିଥରା ଦୃଶ୍ୟ। ଗୋଟିଏ ପଟେ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମ ଭିତରେ ଚାଲିଥିଲା ରଙ୍ଗାରଙ୍ଗ ସେଲିବ୍ରେସନ୍, ଆଉ ଗେଟ୍ ବାହାରେ ଶୁଭୁଥିଲା ମୃତ୍ୟୁର ଚିତ୍କାର। ଆଇପିଏଲ୍ ଟ୍ରଫିର ଚମକ ତଳେ ଚାପି ହୋଇଯାଇଥିଲା 11 ଜଣ ନିରୀହ କ୍ରିକେଟ ପ୍ରେମୀଙ୍କ ଶେଷ ନିଶ୍ୱାସ। 17 ବର୍ଷର ଉତ୍କଣ୍ଠା ଓ ଅପେକ୍ଷା ପରେ 18 ବର୍ଷରେ ଟ୍ରଫି ଉଠାଇଥିଲା ଆରସିବି। କିନ୍ତୁ କିଏ ଜାଣିଥିଲା ଏ ବିଜୟ ଉତ୍ସବ କାହାର ସଂସାର ଉଜାଡ଼ିଦେବ? ଆଜି ସେହି କଳା ଦିନକୁ ଏକ ବର୍ଷ ପୂରିଛି। ବର୍ଷକ ତଳର ସେହି ଦଳା ଚକଟାର ଏକ କରୁଣ ଚିତ୍ର, ଯାହା ଆଜି ବି ସିଷ୍ଟମ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଚିତ୍କାର, କାନ୍ଦ ବୋବାଳି ଆଉ ଛିଣ୍ଡା ଚପଲ। ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଖେଳାଇ ହୋଇ ପଡ଼ିଥିବା ସେହି ମାଳ ମାଳ ଚପଲ ସେଦିନ ଥିଲା ସେହି ଭୟଙ୍କର ମୃତ୍ୟୁର ମୂକସାକ୍ଷୀ। ଗତବର୍ଷ ଠିକ୍ ଆଜିର ଦିନରେ ସେଲିବ୍ରେସନ୍ ପାଲଟି ଯାଇଥିଲା ଜୀବନର ଶେଷ ଠିକଣା। ଷ୍ଟାଡିୟମ ବାହାରେ ପଡ଼ିଥିବା ସେଇ ଛିଣ୍ଡା ଚପଲକୁ ଛାତିରେ ଚାପି କିଏ ନିଜର ବୁକୁ ଫଟା କାନ୍ଦରେ ପୁଅକୁ ଖୋଜୁଥିଲା ତ ଆଉ କିଏ ନିଜ ଭାଇ ଓ ଭଉଣୀକୁ। ଯେତେବେଳେ ଆଇପିଏଲ୍ ଚାମ୍ପିୟନକୁ ଫ୍ୟାନ୍ସଙ୍କ ଆର୍ତ୍ତନାଦ ଶୁଣାଯାଏ ନାହିଁ, ସେତେବେଳେ ସାମ୍ନାକୁ ଆସେ ବିଜୟ ପରେଡର ଏଭଳି ହୃଦୟ ବିଦାରକ ବତୁରା ଚିତ୍ର। 17 ବର୍ଷର ଦୀର୍ଘ ଅପେକ୍ଷାର ଅନ୍ତ ଘଟାଇ ଯେତେବେଳେ ବେଙ୍ଗାଲୁରୁ ଆଇପିଏଲ୍ ଟ୍ରଫି ହାତେଇଲା, ପୁରା ସହର ଉତ୍ସବ ମୁଖର ହୋଇଉଠିଥିଲା। ହେଲେ ଏହି ଟ୍ରଫି ତଳେ ନିରୀହ ଫ୍ୟାନ୍ସମାନେ ଚାପି ହୋଇ ପ୍ରାଣ ହରାଇବେ, ତାହା କେହି ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲେ। ଦଳା ଚକଟାରେ ଫ୍ୟାନ୍ସ ହୋଇଥିଲେ କଲବଲ। ଏଣେ ତେଣେ ପଡ଼ିଥିଲା ଛିଣ୍ଡା ଚପଲ। ଗୋଟିଏ ପଟେ ଷ୍ଟାଡିୟମ ଭିତରେ ଆରସିବିର ଖେଳାଳି ଓ ମ୍ୟାନେଜମେଣ୍ଟ ବିଜୟର ଉଲ୍ଲାସରେ ମାତିଥିଲେ। ସ୍ମାର୍ଟଫୋନ୍ର ଫ୍ଲାସ୍ ଲାଇଟ୍ରେ ଝଲସୁଥିଲା ଟ୍ରଫି। ଆଉ ଠିକ୍ ସେହି ସମୟରେ ଗେଟ୍ ନମ୍ବର 7ର ବାହାର ପଟେ ଚାଲିଥିଲା ମୃତ୍ୟୁର ଭୟଙ୍କର ତାଣ୍ଡବ। ଅସମ୍ଭାଳ ଭିଡ଼, ପାଦ ରଖିବାକୁ ଟିକିଏ ବି ଜାଗା ନଥିଲା। ଏହି ଭିଡ଼ ଭିତରେ ଅଣନିଶ୍ୱାସୀ ହେଉଥିଲେ ଜଣଙ୍କ ପରେ ଜଣେ ଫ୍ୟାନ୍ସ। ଜୀବନ ବଞ୍ଚାଇବାକୁ ଯିଏ ଯୁଆଡ଼େ ପାଇଲା ସିଆଡ଼େ ଦୌଡ଼ିବାକୁ ଲାଗିଲା। କିନ୍ତୁ କେହି କିଛି ବୁଝିବା ପୂର୍ବରୁ ଚିନ୍ନାସ୍ୱାମୀର ଗେଟ୍ ନମ୍ବର 7 ପାଲଟି ଯାଇଥିଲା ଏକ ଖୋଲା ମଶାଣି। ନିଜ ପ୍ରିୟ ଟିମ୍ର ବିଜୟ ପରେଡ୍ରେ ସାମିଲ ହେବାକୁ ଆସିଥିବା 11 ଜଣ ନିରୀହ ଫ୍ୟାନ୍ସ ଦଳା ଚକଟାରେ ଛଟପଟ ହୋଇ ସବୁଦିନ ପାଇଁ ଆଖି ବୁଜିଦେଲେ। ଏହି ଛାତିଥରା ଘଟଣା ଗୋଟିଏ କଥା ସ୍ପଷ୍ଟ କରିଦେଇଥିଲା ଯେ ଆମ ଦେଶରେ ଗୋଟିଏ କ୍ରିକେଟ ଟ୍ରଫି ଆଗରେ ମଣିଷ ଜୀବନର ମୂଲ୍ୟ କିଛି ବି ନୁହେଁ। କାରଣ ଏଠି କେବଳ ଭୂତାଣୁ କିମ୍ବା ମହାମାରୀରେ ଲୋକ ମରନ୍ତି ନାହିଁ, ବରଂ ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ସୃଷ୍ଟି ହେଉଥିବା ଭିଡ଼ରେ ବି ଜୀବନ ଯାଏ। ଦଳାଚକଟାରେ କାହାର ହସଖୁସିର ସଂସାର ଉଜାଡ଼ିଯାଏ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏଭଳି ପ୍ରାଣ ନେଉଥିବା ପରେଡ୍ ପଛରେ ପ୍ରକୃତ ଠିକାଦାର ସାଜି ମୃତ୍ୟୁକୁ ନିମନ୍ତ୍ରଣ ଦେଇଥାନ୍ତି ସରକାର ଓ ସ୍ଥାନୀୟ ପ୍ରଶାସନ। ଆଉ ଘଟଣା ଘଟିବା ପରେ ଉପରକୁ ହାତ ଟେକି ଦେଇ ଆଇନ କାନୁନର ଦୁହାଇ ଦିଆଯାଏ। ତଦନ୍ତ କମିଟି ବସାଇ ମୁଣ୍ଡରୁ ଦୋଷ ଖସାଇ ଦିଅନ୍ତି ଦୋମୁହାଁ ନେତା। ଆଜି ବର୍ଷଟିଏ ବିତିଯାଇଛି ସତ, କିନ୍ତୁ ସାଧାରଣ ଲୋକଙ୍କ ମନରେ ସେହି ପ୍ରଶ୍ନ ଆଜି ବି ଉଙ୍କି ମାରୁଛି। ଯେଉଁ ବେଙ୍ଗାଲୁରୁ ସହରରେ ସାଧାରଣ ଦିନରେ ଟ୍ରାଫିକ୍ ନିୟନ୍ତ୍ରଣ କରିବାକୁ ସରକାର ନାକରେ ପାଣି ପିଇ ଦିଅନ୍ତି, ସେଠି ଅଚାନକ ଏଭଳି ଏକ ବିଶାଳ ବିଜୟ ପ୍ୟାରେଡ୍ କରିବାକୁ ଅନୁମତି ଦେଲା କିଏ? ମାତ୍ର 35,000 ଦର୍ଶକ ବସିବା କ୍ଷମତା ଥିବା ଷ୍ଟାଡିୟମକୁ 2 ଲକ୍ଷ ଲୋକଙ୍କୁ କିଏ ନିମନ୍ତ୍ରଣ ଦେଇଥିଲା? ପ୍ରତିବର୍ଷ ଆଜିର ଦିନ ଆସିଲେ ସେଇ ରକ୍ତ ରଞ୍ଜିତ ଟ୍ରଫି ଏବଂ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରୁ ଶୁଭୁଥିବା 11 ଜଣଙ୍କର ଶେଷ ଚିତ୍କାର ଆମ ବ୍ୟବସ୍ଥାକୁ ଉପହାସ କରୁଥିବ। ସମୟ ଆଗକୁ ବଢ଼ିବ, ଖେଳ ପୁଣି ହେବ, ଚାମ୍ପିୟନ ପୁଣି ବଦଳିବେ, ହେଲେ ସେହି ପରିବାରଗୁଡ଼ିକର ଲୁହ କେବେ ଶୁଖିବ ନାହିଁ କି ସେ ଦାଗ କେବେ ଲିଭିବ ନାହିଁ। Bureau report, Kanak digital.